ଚମ୍ପାପୁରରେ କୁରାଳ ପଞ୍ଚମୀ ପାଳନ। କୁରାଳ ପଞ୍ଚମୀ କୁମ୍ଭକାରମାନଙ୍କର ଏକ ନିଆରା ପର୍ବ। ଏହି ସମୟରେ କୁମ୍ଭକାରମାନେ ଲକ୍ଷ୍ମୀନାରାୟଣଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର କୁମ୍ଭାର ସାହିରେ କୁମ୍ଭକାରମାନଙ୍କ ଦ୍ୱାରା କୁରାଳ ପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। 8 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ସମ୍ପୂର୍ଣ୍ଣ ହେବାକୁ ଥିବା ଏହି ପର୍ବରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ପ୍ରବଚକ ପ୍ରମୋଦ କୁମାରଙ୍କ ଦ୍ୱାରା ପରିବେଷିତ ପ୍ରବଚନ ଶୁଣିବାକୁ ଆଖପାଖ ଅଞ୍ଚଳ ବହୁ ଶ୍ରଦ୍ଧାଳୁ ରୁଣ୍ଡୀଭୂତ ହେଉଛନ୍ତି ଆଉ ପ୍ରଭୁଙ୍କ କଥା ଶୁଣିବାର ସୌଭାଗ୍ୟ ଅର୍ଜନ କରୁଥିବାରୁ ସେମାନେ ଖୁସି ଅନୁଭୂତ କରୁଛନ୍ତି। ଏହି କାର୍ଯ୍ୟରେ ସମସ୍ତ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି।
ସେମାନେ ଖାଇବାକୁ ନ ପାଇକିରି
ଯାଜପୁରରୁ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଆ ନ୍ୟୁଜ୍।
ତେଣୁ ସେ ଯେତେବେଳେ ଚିନ୍ତା କରି ବ୍ରହ୍ମା ପଚାରିଥିଲେ ଯେ ମୁଁ କ'ଣ କରିବି, ସର୍ଜନା କରିଦେଇଛି କିନ୍ତୁ ଭାଣ୍ଡ ତିଆରି କରିପାରିନି। ସେ ଯେଉଁଠୁ ବିସ୍ମିତ ହେଲେ ନାରାୟଣ କ୍ଷୀରାବ୍ଧିରେ, ସେଇଠୁ ତାଙ୍କର ମସ୍ତକରୁ ଝାଳ ବିନ୍ଦୁ ଗଳିଲା। ଗଲା ଭିତରେ ସେ ଯେତେବେଳେ ପୋଛି ପକାଇ ଦିଅନ୍ତି, ଇଏ ଜଣେ ପୁରୁଷ ଠିଆ ହେଲା। ତେଣୁ କହିଲେ, ମୋତେ କାହିଁ ତୁମେ ଜନ୍ମଗ୍ରହଣ କରାଇଲ? ନା ଦେଖ, ବ୍ରହ୍ମାକୁ ମୁଁ ସୃଜନା କରିବାକୁ କହିଥିଲି, ସେ ପାରିଲେନି। ତେଣୁ ପକ୍କ ତିଆରି ହେବା ପାଇଁ ତୁମେ ଯେତେବେଳେ ଜନ୍ମ ହେଲ, ତୁମେ ଇଏ କର। ନା ମୋତେ ପ୍ରଜାପତି ପଦ ଦେଲେ ମୁଁ ଗ୍ରହଣ କରିବି। ସେଠୁ ପ୍ରଜାପତି ପଦ ଦିଆହେଲା। ଯାହା କହିଲେ ଯେଉଁ ଜନ୍ମ ହେଇଥିଲେ ଯେ ମୋର ନାଁ କ'ଣ, ମୋର ବର୍ଣ୍ଣ କ'ଣ, ନା ତୁ ରୁଦ୍ରପାଳ ବୋଲିକିରି ପରିଣତ ହେଲୁ। ତେଣୁ ତୁ ରୁଦ୍ରପାଳ କାମ କଲା ଭଳିଆ କର ଯେ ଆକୁ ଭାଣ୍ଡ ତିଆରି କଲେ ଏ ସଂସାର ସୁଖରେ ଚଳିବ। ଏହିପରି ପରିସ୍ଥିତିରେ ସିଏ ସେଇଠୁ କହିଲେ, ସବୁ ମାଗିଲା, ମୋର କେହି ନାହିଁ, ମୋର ଜାତି ନାହିଁ, ଗୋତ୍ର ନାହିଁ, ନା କିଛି ଦରକାର ନାହିଁ। ବ୍ରହ୍ମାକୁ କହିଲେ, ତୁମେ ଆଙ୍କୁ ଗୋଟେ ସ୍ତ୍ରୀ ଥିବ, ଝିଅ ଜନ୍ମ କରିଥିଲେ, ବିବାହ କରିଲେ ସେ ସଂସାର କରି କାର୍ଯ୍ୟ କରିବେ। ତେଣୁ ବ୍ରହ୍ମା କମଣ୍ଡଳ ଦେହରୁ, ସୁବର୍ଣ୍ଣ କମଣ୍ଡଳ ଦେହରୁ ସ୍ୱର୍ଣ୍ଣ ଧରିକି ଜନ୍ମ କଲେ, କରିକି ତାକୁ ବିବାହ କଲେ। ନିଜେ ବ୍ରହ୍ମା ଥାଇ, ବିଷ୍ଣୁ ଥାଇ, ଶିବ ଥାଇ, 33 କୋଟି ଦେବତା ଥାଇ ତାଙ୍କୁ କରିଲେ। କରିଲା ପରେ ସେ ଆସିକିରି ମର୍ତ୍ତ୍ୟପୁରେ ପହଞ୍ଚି ବିବାହର ସାଥୀ ହେଇ ସେଠୁ ଆସ୍ତେ ଆସ୍ତେ ତାର ତିଆରି କଲା। ଆଉ ତିଆରି କଲା ଭିତରେ ତାର ଚାଲିଲା। ଆଉ ପୁଅ ହେଲେ, ଝିଅ ହେଲେ, ତାଙ୍କୁ ସେଇଠୁ ବ୍ରହ୍ମା ବିବାହ ଦେଲେ। ବ୍ରହ୍ମା ବିବାହ ଦେଲା, ସମସ୍ତେ ଆସି ପହଞ୍ଚନ୍ତି ଦେବଗଣ। ଏମିତି ପରିଭିତରେ ଆସ୍ତେ ଆସ୍ତେ ବଂଶ ବଢ଼ିଲା। ବଂଶ ବଢ଼ିଲା ଭିତରେ ତାର ଚାରି ପୁଅ ଜନ୍ମ ହେଲେ। ଆସ୍ତେ ଆସ୍ତେ ସେଇଠୁ ଇଏ ଯେଉଁ ଆମର କୁରାଳ ବ୍ରହ୍ମ, ସେ କହିବା କଥା ଯେ ତୁମେ ମୋତେ ତୁମ ସାଙ୍ଗେ ନେଇଯାଅ। ସେଇଠୁ ବ୍ରହ୍ମା ନିଜେ ସେଇଠୁ ନେଇକିରି ଗଲେ। ତାପରେ ଯେଉଁ ଚାରି ପୁଅ ତାଙ୍କ ଜନ୍ମ ହେଲେ, ସେ ଚାରି ଦିଗରେ ରହିଲେ। ଏମିତି ରହି ରହି ନୀଳଗିରିରେ ବି ସତ୍ୟ ଯୁଗରେ ବଳି ବେଣୁ ତାଙ୍କ ସାଙ୍ଗରେ ତାଙ୍କର ହେଇକିରି କୁମ୍ଭକାର ଜିନିଷ ଦେଲା। ତ୍ରେତୟା ଯୁଗରେ ଦଶରଥଙ୍କ ପାଖରେ ଦେଲା, ରାମଚନ୍ଦ୍ରଙ୍କ ପାଖରେ। ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ରଙ୍କ ପାଖରେ ଦେଲା। କଳି ଯୁଗରେ ବର୍ତ୍ତମାନ ବି ଜଗନ୍ନାଥଙ୍କ ପାଖରେ ପୁରସ୍ତମରେ ଆଜି ହେଉଛି ଓଳଙ୍ଗ ଷଷ୍ଠୀ। ଆମର ଯେଉଁ ଭାଇମାନେ ଅଛନ୍ତି।